ଯେତେବେଳେ ପ୍ରାକୃତିକ ବିପତ୍ତି ଆସେ, ବିପର୍ଯ୍ୟୟ ଆସେ, ଯେଉଁମାନେ ଅଣ୍ଟା ଭିଡ଼ନ୍ତି ସେମାନଙ୍କ ଭିତରୁ ଆଉ ଏ ଅଞ୍ଚଳର ଶିବାନୀ ମଣ୍ଡଳ କମ୍ ନୁହନ୍ତି, ଯିଏକି ଦେବଦୂତ ସାଜିଥିଲେ ଏ ଅଞ୍ଚଳରେ। ଯେତେବେଳେ ପରିବାରକୁ ଛାଡ଼ି, ପିଲାଛୁଆଙ୍କୁ ଛାଡ଼ି ଯେତେବେଳେ ସମସ୍ତେ ଘରେ ରହୁଥିଲେ, ସିଏ ତାଙ୍କର କାର୍ଯ୍ୟ ନିର୍ବାହ କରୁଥିଲେ। ତାଙ୍କର ଥିଲା ସେବା। ଯିଏକି ବିପଦର ବନ୍ଧୁ ହେଉଛନ୍ତି ପ୍ରକୃତରେ ବନ୍ଧୁ, ଆଜି ହିଁ ସେ ପ୍ରମାଣ ଦେଇଛନ୍ତି। ସେଇ ବନ୍ଧୁଙ୍କ ସହିତ, ମ୍ୟାଡ଼ାମ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ, ସାଉଁଟିଲେ ମଧ୍ୟ ଆପଣଙ୍କୁ କ'ଣ ହେବ? ଆମ ଓଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ମଧ୍ୟ। ଯେତେବେଳେ ଆପଣ ମହତ କାମ କରୁଥିଲେ ନିଜ ପରିବାରକୁ ଛାଡ଼ିକି, ଯେତେବେଳେ ସମସ୍ତ ପରିବାରକୁ ଜଗୁଥିଲେ, ଆପଣ ପରିବାରକୁ ଛାଡ଼ିକିରି କାଲି ଯେତେବେଳେ ଆପଣ କାନ୍ଧେଇକିରି, କାନ୍ଧରେ ପକେଇକିରି ଜଣେ ବୁଢ଼ୀ ମାଉସୀକୁ ନେଉଥିଲେ, କେଉଁଠି ନେଉଥିଲେ?
ଆଶ୍ରୟସ୍ଥଳୀକୁ ଆମେ ମାଉସୀକୁ ଆଣିଥିଲି। ନିଜ ଘର ପରିବାରର ଜଣେ ସଦସ୍ୟ ଭାବିକି ଆମେ ଏ ଯେ ବାତ୍ୟା
ଦାନା।
ଦାନା, ସେ ଦାନାରେ କେମିତି ତାକୁ ସୁରକ୍ଷା ଜାଗାରେ ରଖିବା, ସେ ସୁରକ୍ଷା ରହିବ କେମିତି, କେମିତି ତାଙ୍କର ପରିପରିଷ୍କାର କରିବେ, ସେ ଉଦ୍ଦେଶ୍ୟରେ ମୁଁ 7 ଜଣ ମଉସା ମାଉସୀଙ୍କୁ ମୁଁ ସକାଳେ ଯାଇ ସମସ୍ତଙ୍କରୁ ତାଙ୍କ ପୁଅ ବୋହୂ ବୁଝେଇଲେ ବି ବୁଝିଲେ ନା, ଆମ କଥାରେ ସେ କହିଲାକୁ ଆସିଲେ। ମୁଁ ତାକୁ କାନ୍ଧରେ ନିଜେ ବୋହିକି ଆଣିକି କାଦୁଅ ରାସ୍ତାରେ 1 କିଲୋମିଟର କାଦୁଅରେ ଆଣିଲି। ତାପରେ ସାର୍ଙ୍କୁ କହିଲି, ସେ ବାଇକ୍ ଫାଇକ୍ କିଛି ସାହାଯ୍ୟ କଲେନି। ଆମ ଗାଡ଼ି ନିଜ କୁଟିରେ ନେଇକି ମୋ ବାବୁଙ୍କୁ ନେଇକି ତାକୁ ଆଶ୍ରୟସ୍ଥଳୀକୁ ଆଣିକି ସେବା ଯୋଗା ଯେତିକି ପାରଛି ସେତିକି।
କେତେ ଲୋକଙ୍କୁ ଏମିତି ଆଗରୁ ନେଇଥିଲେ ନା ଏ ଆଜି ପ୍ରଥମ?
2006 ମସିହାରୁ ମୁଁ କାମ କରୁଛି। ଯେତେବେଳେ ଏଇଭଳିଆ ଯେକୌଣସି ଫନି ଯେଉଁ ବିପଦ ସଂକୁଳ ପଡ଼ିଲେ, ଆମ କାନକୁ ଆସିଲେ ମାନେ ମୁଁ ଠାକୁରଙ୍କୁ ଡାକି ମୁଁ କେମିତି ତାଙ୍କ ସେବା ଯୋଗାଇବି, ସେଇଟା ମୋର ଅତି ସହାୟିକାରେ ମୁଁ କରେ।
ଯେତେବେଳେ ଆପଣଙ୍କ ପରିବାର ମଧ୍ୟ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସମସ୍ତେ ଯେତେବେଳେ ଅଲଗା ଆଶାକର୍ମୀ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ଆଗେଇ ଆସୁଛନ୍ତି, ଆପଣ ଏ ମନୋବୃତ୍ତି କାହିଁକି ରଖିଲେ?
ଆମେ ଠାକୁରଙ୍କୁ ଗୋଟେ ଆମେ ସେବା ଯୋଗେଇବା ପାଇଁ ଆମେ ବି କାମରେ ଉଦ୍ଦେଶ୍ୟ ନେଇଛି। ସେଇ ସେବାଟା କେମିତି ଆମେ ଠାକୁରଙ୍କ ପାଖରୁ ପହଞ୍ଚିବା ପାଇଁ, ସେଟା ସେଇ ପାଇଁ ମୁଁ ଉଦ୍ଦେଶ୍ୟ ନେଇକି ଘରରୁ ବାହାରେ। ଯେତେବେଳେ ଯେଉଁ ଗର୍ଭବତୀ ହଉ କି ପ୍ରସୂତି ମା ହଉ କି ଘରେ କୌଣସି ସଦସ୍ୟ ଲୋକଙ୍କୁ ହଉ, ମୋ କାନରେ ପଡ଼ିଲେ ମାନେ ମୁଁ ତାଙ୍କୁ ମୋ ନିଜ ପରିବାରକୁ ତ୍ୟାଗ କରିଦେଇ ତ ଆମ ଘର ପରିବାର ଭାବି କେମିତିଆ ସେବା ପାଇବ, କେଉଁଠି ପହଞ୍ଚିବ, କେମିତିଆ ସୁରକ୍ଷାରେ ରହିବ, ସେଟା ଆମେ ନେଇକି ଯାଏ।
ଇଏ ପ୍ରେରଣା କୋଉଠୁ ପାଇଲେ? ଆଗରୁ ପିଲାଦିନେ ପାଠ ପଢୁଥିଲା ବେଳେ ପାଇଲେ ନା ଯେତେବେଳେ ବାହାସାହା ହେଲେ ଏଠୁ ପରିବାର ପାଖରୁ ପାଇଲେ?
ସାର୍, ଆମେ ଯେତେବେଳେ ଅନମ୍ୟାରେଜ୍ ଥିଲି, ମୋ ବାପା ମା ମୋତେ ଶିଖେଇଥିଲେ ଯେ କେବେ କାହାକୁ ଅନିଷ୍ଟ କରିବନି, ସେବା କରିଲେ ସେବା ପାଇବ।
କିଏ କହିଥିଲେ?
ଆମ ବାପା, ମୋ ଜେଜେମା, ମୋ ଜେଜେବାପା।
ଆପଣ ଏ ସଂସ୍କାର ଶିଖିଛନ୍ତି, ଯେତେବେଳେ ଏ ସଂସ୍କାରରେ ବର୍ତ୍ତମାନ ଗଢ଼ିଛନ୍ତି, ଯେତେବେଳେ ଆଗକୁ ଆଗଉଛନ୍ତି, ଅଲଗା ମାନଙ୍କ ପାଇଁ ଉଦାହରଣ ଆପଣ ସାଜିଛନ୍ତି। ଯେତେବେଳେ ଅଲଗା ଆଶାକର୍ମୀମାନେ, ଆପଣ କୋଭିଡରେ ମଧ୍ୟ କାମ କରିଥିବେ ଏମିତି?
କୋଭିଡ଼ରେ ଆମକୁ ଯେତେବେଳେ କେଉଁ ଗାଁରେ ତ ଲୋକ ସଂଖ୍ୟା କମିଗଲେ ସାର୍ ଫୋନ୍ କରିବ। ସେତେବେଳେ ଆଦିତ୍ୟ ନାରାୟଣ ସାର୍ ଆମର ରହିଥିଲେ ଡାଙ୍ଗମାଳ ସେକ୍ଟରରେ, ସେ କରୋନା ପାଇଁ ତାଙ୍କର ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିବ ମୋ ପାଖରୁ, "ଶିବାନୀ, ଲୋକ କମିଗଲା, ତୁ କେଉଁଠୁ ଟିକେ ଯୋଗାଯୋଗ କଲେ।" ମୁଁ ଖାଇବା ଥାଳ ଛାଡ଼ି ଦେଇକି ଯାଇକି ମଉସା ମାଉସୀ ଯେତେ ଖାଇବାକୁ ବସିଛି ବୁଝେଇକି ତାକୁ ନେଇକି ମୁଁ ଟୀକା ଦେଇକି ଆଣିଛି। ଏଥର ଯେ ଏଇ ବିସିଜି ଟୀକା ଦିଆହେଲା, ଆମ ଗାଁରେ 250 ଲୋକ ପାଇସାରିଲେ। ଦିଦି କହିଲେ, "ବହୁତ ଖୁସିର କଥା, ତମେ ଏତେ ଲୋକଙ୍କୁ ଯୋଗାଡ଼ କଲେ।" ମୁଁ ସମସ୍ତଙ୍କୁ, ଆମକୁ ଦିଦି ଯେତେବେଳେ କହିଲେ, ଆମେ ଫର୍ମ ପୂରଣ କରିକି ବି ଦେଇକି, ତାପରେ ମୁଁ ସମସ୍ତଙ୍କ ଘରକୁ ଯେତେବେଳେ ଯାଏ ବୁଝେ ଯେ ଏ ବେମାର ପାଇଁ ଏ ଇଞ୍ଜେକ୍ସନଟା ଆସିଛି, କେମିତିଆ ନେବ, କେମିତିଆ କରିବ। ଆମେ ଚିନ୍ତା କରିବା ଯେ କେମିତି ଆମେ ଲୋକଙ୍କୁ ଆଣିକି ସେବା ଯୋଗେଇବା। ସେଟା ଆମ ଚିନ୍ତା। ରାତିରେ ହେଲେ କି ସଜାଳେ ଚାଲିଲେ ବି ମୋତେ ସେଇ ଚିନ୍ତାଟା ଲାଗେ, ମୁଁ ଲୋକଙ୍କୁ ସେବାଟା କେମିତିଆ ଯୋଗେଇବ କି ଆମ ପରିବାର ଭାବିକି ଆମେ ସମସ୍ତେ ବେମାରରୁ ନ ପଡ଼ୁ, ସେଇ ପାଇଁ।
ସେବା ଯୋଗାନ୍ତି।
ହଁ।
ଯେତେବେଳେ ଆପଣ ସମସ୍ତେ ସମସ୍ତ ପରିବାର ଜଗନ୍ତି, ଆପଣ ପରିବାର ଯେତେବେଳେ ଛାଡ଼ିକିରି ଆପଣ କାଲି ବାତ୍ୟାରେ ନେଇକି ଯାଉଥିଲେ, ଆପଣଙ୍କୁ ଭୟ ଲାଗୁନଥିଲା, ଡର ଲାଗୁନଥିଲା?
ନାଇଁ ସାର୍, ଆମକୁ ଡର କେବେ ଲାଗୁନି। ଠାକୁରଙ୍କ ଇଚ୍ଛା, ମୁଁ ଠାକୁରଙ୍କ ଉପରେ ନିର୍ଭର କରିକି ମୁଁ ଯାଏ। ଯେ ଗାଳି ବି କେତେ ଲୋକ ବି କୌଣସି ଖରାପ କଥାରେ ବି ମୋତେ କହୁଛି, ମୋ ମନଟା ଟିକେ ଦୁଃଖ ଲାଗେ। ତାପରେ ଚିନ୍ତା କରେ, ଲୋକ କହିଲେ କ'ଣ ହେଲା, ଆମକୁ ଠାକୁରଙ୍କ ଗୋଟେ କାମ ଦେଇଛି, ଲୋକ ପାଠ ପଢ଼ିକି ବି ଏତେ କାମ ପାଉନି, ଆମେ ସେବା ଯୋଗାଇବା ପାଇଁ ମୁଁ ଆଗକୁ ଯିବା। ଠାକୁର ଯାହା କରେ, ଯେତେବେଳେ ଯାହା କରିବ।
ଈଶ୍ୱରଙ୍କ ଉପରେ ଛାଡ଼ନ୍ତି। ଯେତେବେଳେ ଆପଣ ରାତିରେ ହଉ, ଯେତେବେଳେ ପ୍ରସୂତି ଯାଆନ୍ତି, ରାତିରେ ଯାଆନ୍ତି କିମ୍ବା କୌଣସି ଯେତେବେଳେ କୋଭିଡ଼ ସମୟରେ ଆପଣ କହୁଥିଲେ ଘର ଘର ସଜା କରୁଛନ୍ତି, ଆପଣଙ୍କର ପରିବାରରେ କିଛି ଆପଣ ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ ଆପଣ କିଛି ଆପଣଙ୍କ ମାନେ ଆପଣଙ୍କ ସପୋର୍ଟ କରନ୍ତି?
ହଁ ସାର୍, ସପୋର୍ଟ କରନ୍ତି। ତାଙ୍କ କଥା ବୁଝିକି ମୁଁ ଆଗେ ତାଙ୍କର କେମିତି ହେବ। ମୁଁ ରାତିରେ ମନେକର ଗୋଟେ ପେସେଣ୍ଟ ଆସିଲା ହଠାତ୍ ମାତ୍ରେ, ଘରେ କୌଣସି ଯୋଗାଯୋଗ କରିକି ମୁଁ ରଖିବି କି କାହା କୁଆଡ଼େ ଯିବି, ସେ ରାତିରେ ଆମେ ଉଠେଇକି ଆରେଞ୍ଜମେଣ୍ଟ କରିକି ଆମେ ପେସେଣ୍ଟ ନେଇକି ଯିବା।
ଆପଣ ଯେତେବେଳେ ଛୋଟିଆ କାମଟି ପାଇଁ, ଯେତେବେଳେ ଛୋଟ ଆପଣ ସ୍ୱଳ୍ପ ରୋଜଗାର, ଛୋଟ ରୋଜଗାର ଆପଣ କରୁଛନ୍ତି, ଆପଣଙ୍କର ଏଇ କାମ ପାଇଁ ଆପଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ସାଧାରଣରୁ ଜିଲ୍ଲାପାଳ, ବିଭିନ୍ନ ବର୍ଗରୁ ଆପଣଙ୍କର ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ଶୁଭେଚ୍ଛାର ସୁଅ ଛୁଟିଲାଣି, ଆପଣ ଖବର ପାଇଲେଣି?
ସାର୍, ମୁଁ ଜାଣିନଥିଲି। ଏବେ କନକ ସାର୍ ଯାଇକି ମୋତେ ଜଣାଇଲେ। ମୁଁ କାଲି ରାତି ସାରା ତ ସକାଳେ ସମସ୍ତଙ୍କୁ ବହିଛି, ଉପର ବେଳକୁ 4-5 ଜଣ।
ମୁଖ୍ୟମନ୍ତ୍ରୀ ପାଖରୁ କିଛି ଫୋନ୍ ଆସିଲାଣି?
ହଁ ସାର୍, ଫୋନ୍ ଆସିଥିଲେ।
କଣ କହିଲେ?
3ଟା ବେଳକୁ କ'ଣ ଫୋନ୍ରେ କଥା ହେବ। ମୁଁ ଜାଣିନଥିଲି, ମୋବାଇଲ ବି ମୁଁ ଦେଖିନି। କାଲି ଆମେ 1 1:30 ବେଳକୁ ଶୋଇଲି। ସମସ୍ତ ରହିଟମାରେ ଆମର 250 ଖଣ୍ଡେ ଲୋକ ଥିଲେ। କିଏ ସହିବ କେମିତିଆ? ଆମ ଘର ଦରି ନଥିଲା ତାଙ୍କ ସେ ରହିଟମାରେ। ପୁଣି ଯାଇକି ମୁଁ ଦରି ଆଣିକି ତାଙ୍କୁ କେମିତିଆ ସୁରକ୍ଷାରେ ରଖିବି ରାତି ସାରା ସେଠି।
ଆପଣ ଯେତେବେଳେ ଏତେ ଖବର ସବୁଆଡୁ ଆସିଲାଣି, ମୁଖ୍ୟମନ୍ତ୍ରୀ ଭଳିଆ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଲେଣି, ଶୁଭେଚ୍ଛାର ବାର୍ତ୍ତା ପଠେଇଲେଣି, କେତେ ଖୁସି ଲାଗୁଛି?
ହଁ, ଏବେ ଟିକେ ଖୁସି ଲାଗିଲା। ନା ସାର୍, ମୋର
ନାଇଁ, ଆପଣ କାମ କରୁଛନ୍ତି ବୋଲି ଆପଣଙ୍କୁ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ସାର୍। ମୁଁ କେବେ କାହା ପାଇଁ ନେବା ପାଇଁ ବି ମୁଁ ଚାହୁଁନି ଯେ କେତେ ଦେବା ପାଇଁ ବି ଯେ ଖୁସିରେ ମୁଁ ଏ କାମ କରୁଛି, ସେମିତି ମୋର ଉଦ୍ଦେଶ୍ୟ ନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଏଇଭଳିଆ କାମ କରେ, ଉପରକୁ ଯାଏ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।